ଖରାଦିନରେ ଏଇଭଳି ଥଣ୍ଡା ଥଣ୍ଡା ଜୁସ୍ ଟିକେ ନହେଲେ ଆମର ଦିନର ଆରମ୍ଭଟି ବିଲକୁଲ ବି ଭଲ ହୋଇନଥାଏ। ନମସ୍କାର ସାଙ୍ଗମାନେ, ପ୍ରିୟଙ୍କା ସ୍ୱାଇଁ ଏସ୍ପୋଟି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ମୋର ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଆଜି ଆମେ ଏଠି ତରଭୁଜରେ ଗୋଟେ ବଢ଼ିଆ ଜୁସ୍ଟେ ବନେଇବା। ତରଭୁଜଟାକୁ ଆମେ ଆଇସ୍କ୍ରିମ୍, ଆଇସ୍ ବହୁତ ପ୍ରକାର ଆଇଟମ୍ କରି ଆମେ ତରଭୁଜରେ ଖାଉଛେ। ଦେଖନ୍ତୁ, ଏଠି ଆମେ ଥଣ୍ଡା ଦିନରେ ଗୋଟେ ତରଭୁଜରେ ବଢ଼ିଆ ଜୁସ୍ଟେ ବନେଇବା। ଏଠି ପ୍ରଥମେ ଗୋଟେ ବଡ଼ ସାଇଜ୍ର ତରଭୁଜକୁ ମୁଁ ନେଇ ତାକୁ ଏଇଭଳି ଭାବରେ କଟିଂ କରିଦେଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ସେଥିରେ କିଛି ହାଲକା ପୋଦିନା ପତ୍ର ନେଇଛି ଟେଷ୍ଟ ପାଇଁ, ଆଉ କିଛି କଳା ଲୁଣ ବା ବିଟ ଲୁଣକୁ ନେଇଛି, ଆଉ ଟିକେ ମିଠା ପାଇଁ ଚିନି ନେଇଛି। ଯେଉଁମାନଙ୍କର ସୁଗାର ଅଛି ଏଥିରେ ସୁଗାର ନେଇପାରିବେନି, ଚିନିଟା ବିଲକୁଲ ବି ଅପସନାଲ୍ ଅଛି। ନେକ୍ସଟ ଆମେ ସେଥିରେ କିଛି ଆଇସ୍ ବା ବରଫ ଭଜା ଦେଇଦେବା। ଏସବୁ ଜିନିଷକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମିକ୍ସିଂ କରିଦେବା। ମିକ୍ସିଂ କରିସାରିବା ପରେ ସେଥିରେ ଟିକେ ଲେମନ୍ ଜୁସ୍ ଦେଇଦେବା। ଗୋଟେ ଲେମ୍ବୁରୁ ମୁଁ ଫାଳେ ଜୁସ୍ ନେଇଛି, ଆପଣ ଆପଣଙ୍କ ହିସାବରେ ଜୁସ୍ ନେଇପାରିବେ। ଲେମ୍ବୁଟି ଚିପୁଡ଼ି ସାରିବା ପରେ ଆଉ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ଗୋଟେ ଛାଣିବା ପାତ୍ରରେ ସେ ଛାଣି ନେବା। ଯାହା ବି କିଛି ମଞ୍ଜି, କିଛି ଖଦଡ଼ା ଅଂଶ ରହିଯାଇଥିବ, ସେ ସବୁ ଜିନିଷ ବାହାରି ଯାଇଥିବ। ଆକୁ ଆପଣମାନେ ଏମିତି ହିଁ ପିଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଜୁସ୍ ଯାକ ଛାଣି ହୋଇସାରିଲାଣି। ନେକ୍ସଟ ଆମେ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଗ୍ଲାସ୍ରେ ହାଲକା ଦୁଇଟା ଆଇସ୍ ଦେଇଦେଇଛି ସର୍ଭିଂ ପାଇଁ। ସେଥିରେ ଜୁସ୍, ଯେଉଁ ଜୁସ୍ ଆମେ ବନେଇଥିଲେ, ତାକୁ ବି ଆମେ ନେକ୍ସଟ ଦେଇଦେବା। ସେଥିରେ ଗୋଟେ ବରଫ ଆଉ କିଛି ଆଇସ୍ ଦେଇଦେବା। ନେକ୍ସଟ ଆମେ ପୋଦିନା ପତ୍ର ଦେଇ ରେଡ଼ି ହେଇଗଲା ଆମର ୱାଟରମେଲନ୍ ଜୁସ୍ ବା ତରଭୁଜ ଜୁସ୍। ଆକୁ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରି ଦେଖନ୍ତୁ ସାଙ୍ଗମାନେ, ବହୁତ ହି ସୁନ୍ଦର ଲାଗିବ, ବହୁତ ହି ଇଜି ରେସିପି, ବହୁତ ହି ଫାଷ୍ଟ ଆଉ ବହୁତ ହି ଥଣ୍ଡା ସୁଇଟ୍ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୋର ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଭିଡ଼ିଓରେ ନୂଆ ଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏଇ ରେସିପିକୁ ଆପଣମାନେ ବିଲକୁଲ ବି ଭୁଲିବେନି। ଏଇ ରେସିପିଟି ଏଇ ଖରାଦିନରେ ବହୁତ ହି ଟେଷ୍ଟ ଲାଗିବ। ଆକୁ ଆପଣମାନେ ତୁରନ୍ତ ତିଆରି କରି ବନେଇ ଖାଇ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।